ବଡ଼ ପଣ୍ଡିତ ରାଜା କହିଲେ, ଅମୁଷ୍ୟ ବିଦ୍ୟା ରସନାଗ୍ର ନର୍ତ୍ତକୀ। ଅମୁଷ୍ୟ କହିଲେ ଏହାଙ୍କର ନା କାହାଙ୍କର? ଏବଂ ଭୂତ ଯେଉଁ ରାଜା ନୃସିଂହଙ୍କର। ବିଦ୍ୟା କହିଲେ ମା ସରସ୍ୱତୀ, ରସନାଗ୍ର ନର୍ତ୍ତକୀ। ରସନା କହିଲେ ଜିହ୍ୱା। ରାଜାଙ୍କର ଜିହ୍ୱାର ଅଗ୍ରଭାଗର ନର୍ତ୍ତକୀ ଥିଲେ ନିଜେ ମା ସରସ୍ୱତୀ। ଆଜ୍ଞା, ବଡ଼ ପଣ୍ଡିତ ରାଜା। ପଣ୍ଡିତ ରାଜା ପ୍ରଜାକୁ ନିଜ ପୁତ୍ରର ସ୍ନେହ ପ୍ରଦାନ କରି ପ୍ରଜାଙ୍କ ସୁଖରେ ସୁଖୀ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ହୋଇ କାଳାତିପାତ କରନ୍ତି। ରାଜାଙ୍କର ରାଣୀ ନାମ ହେଉଛି କଳାବତୀ। ରାଜାରାଣୀଙ୍କର ଜୀବନରେ ସବୁ ସୁଖ, ସବୁ ଐଶ୍ୱର୍ଯ୍ୟ ଭରପୁର ହୋଇ ରହିଥିଲା। ଆଜ୍ଞା, ରାଣୀ ଥିଲେ ପତିପରାୟଣା, ସତୀ ସାଧ୍ୱୀ ମା। ସ୍ୱାମୀକୁ ଦେବତା ମନେ କରି ପୂଜାର୍ଚ୍ଚନା କରନ୍ତି, କାରଣ ନାରୀର ପରମ ଧର୍ମ ସ୍ୱାମୀଙ୍କର ସେବା। କହିବେ କିଏ? ସ୍ୱଭାବ କବି, ପ୍ରକୃତିର କବି।
ସ୍ୱାମୀକୁ ଘୃଣା କରିବନି।
ଗଙ୍ଗାଧର ମେହରଙ୍କର ଗୋଟିଏ ପଦ ନା, କଣୁଆ ଋଷି ଶକୁନ୍ତଳାକୁ ବିଦାୟ କରିବାର ସମୟ।
ବାସ ବାସ।
ବୋଲେ ସ୍ୱାମୀ
ଗୁରୁ ସ୍ୱାମୀ।
ଜ୍ଞାନୀ ଗୁଣୀ ବିବେକ ପଣ୍ଡିତ ସମାଜ। ସ୍ୱାମୀ ଦେବତା ମନେ କରି ଯେଉଁ ମା ମାନେ ପୂଜାର୍ଚ୍ଚନା କରନ୍ତି, ସେ ମାକୁ କଳିଯୁଗରେ ମୋକ୍ଷ ପଦ ପ୍ରାପ୍ତ ହୋଇଥାଏ।
ଝିଅ, ଟିକେ ଶୁଣେ ମୋ କଥା। ବୁଝିଲୁ ଝିଅ, ସ୍ୱାମୀ ଅଛନ୍ତି ଦେବତା। ସଂକ୍ରାନ୍ତି ଉପାସ କରିଛୁ ନା? କରିଛୁ, କରିବୁ। ସଂକ୍ରାନ୍ତି ଉପାସ ଯୋଉ କରିଛୁ ନାହିଁ କରୁଛୁ, ନ କରିକି ତୁ ପାଇଛୁ ବର, କରିକି ପାଇଛୁ। ସଂକ୍ରାନ୍ତି ନା ମନ୍ଦିର ଯିବୁ, ସ୍ୱାମୀ ଦେବତା ଦୁଆରେ ବସିଥିଲେ, ଘରକୁ ଡାକି ନେଇଯିବୁ, ଅଗଣା ଲିପି ଦବୁ, ପିଢା ପକେଇଦବୁ, ପାଣି ଟିକଡ଼ା ଜାଣିବୁ, ଫୁଲ ଚନ୍ଦନ ଲଗେଇବୁ, କଦଳୀ ପୂଜା କରିବୁ, ଧୂପକାଠି ବୁଲେଇବୁ।